ହାଇ ଭିଉଅର ଦୋସ୍ତ, ମୁଁ ରକ୍ଟେକର ଆପଣଙ୍କୁ ସ୍ୱାଗତ କରୁଛି ଆପଣ ପ୍ରେଜେଣ୍ଟ ରକ୍ଟେକକୁ। କ'ଣ ଆପଣଙ୍କର ଆଧାର କାର୍ଡ଼ ଆପଣଙ୍କ ପ୍ୟାନ୍ କାର୍ଡ଼ ସହ ସଂଯୋଗ ଅଛି? ଯଦି ସଂଯୋଗ ନାହିଁ, ତାହେଲେ ଆପଣ ବି ଦେଇପାରନ୍ତି 10,000 ଟଙ୍କା ଫାଇନ୍। ତ କିପରି ସଂଯୋଗ କରିବା ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼କୁ, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ତ ଭିଡ଼ିଓଟିରେ ଦିଆଯାଇଥିବା ଡେସ୍କ୍ରିପସନ୍ର ଲିଙ୍କକୁ ଯାଆନ୍ତୁ। ଏଠାରେ ଖୋଲିଥିବା ପେଜଟିରେ ଏଠାରେ ଦେବା ଆମ ପ୍ୟାନ୍ କାର୍ଡ଼ର ନମ୍ବର। ଓ ଏଠାରେ ଦେବା ଆମ ଆଧାର କାର୍ଡ଼ର ନମ୍ବର। ଏଠାରେ ଦେବା ଆମର ଆଧାର କାର୍ଡ଼ରେ ଥିବା ନାଁ ଏବଂ ଦୃଷ୍ଟି ଦେବା ଯେ ଯେମିତି ଆମ ନାଁ ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼ରେ ସେମ୍ ଥିବ। ଏଇଠାରେ ଦେବା ଠିକ୍ ମାର୍କ। ଏବଂ ଏଇ ଉପରେ ଦିଆଯାଇଥିବା କ୍ୟାପଚାଟିକୁ ତଳ ବକ୍ସରେ ଫିଲ୍ କରିଦେବା। ଏବେ ଦେଖନ୍ତୁ, ଆମର ଷ୍ଟାଟସ୍ ହେଇଯାଇଛି ପେଣ୍ଡିଂ। ଏବେ ଆମେ ହୋମକୁ ଯାଇ ଏଠାରେ ଲେଖାଥିବା ଲିଙ୍କ ଆଧାରକୁ ପ୍ରେସ୍ କରିବା। ତ ଆମେ ଆମ ଷ୍ଟାଟସ୍ ଦେଖିବା ପାଇଁ ଯେଉଁ କ୍ଲିକ୍ here ଲେଖାଥିବା ବଟନକୁ ପ୍ରେସ୍ କରିବା। ଦେଖନ୍ତୁ, ଏ ଆମ ଉପର ବକ୍ସରେ ଦେବା ଆମର ପ୍ୟାନ୍ ନମ୍ବର। ଏବଂ ଏଇ ତଳ ବକ୍ସଟିରେ ଦେବା ଆମ ଆଧାର ନମ୍ବର। ଦେନ୍ ଏଇ ଲିଙ୍କ ଆଧାର ଷ୍ଟାଟସରେ ଆମେ କ୍ଲିକ୍ କରିବା ଏବଂ ତାପରେ ଆମର ଷ୍ଟାଟସ୍ ଅପଲୋଡ଼ ହେଇଯିବ। ଦେଖନ୍ତୁ, ଆମେ ଲିଙ୍କ କରିଥିବା ଆଧାର କାର୍ଡ଼ଟିରେ ଶେଷ ଯେଉଁ ଚାରୋଟି ନମ୍ବର ଏଠାରେ ଆମକୁ ଶୋ କରିବ।